ମୟୂରଭଞ୍ଜରେ ଅନୁଷ୍ଠିତ ହେବ ପ୍ରଥମ ମହାରାଜା ସେଭେନ୍ସ ଜାତୀୟ ରଗ୍ବି ଟୁର୍ଣ୍ଣାମେଣ୍ଟ ଏମ୍ଏସ୍ସିବି କପ୍ 2025। ଏହି ଟୁର୍ଣ୍ଣାମେଣ୍ଟ ସହ ଖେଳ ଜଗତର ଐତିହାସିକ ଅଧ୍ୟାୟ ଲେଖିବାକୁ ଯାଉଛି। ଏହି ଜାତୀୟ ସ୍ତରର ରଗ୍ବି ସେଭେନ୍ସ ଚାମ୍ପିଅନସିପ୍ 13 ଓ 14 ଡିସେମ୍ବର 2025ରେ ବାରିପଦା ଷ୍ଟାଡିୟମରେ ଆୟୋଜିତ ହେବ। ଏହି tournament future star sports academy ଦ୍ୱାରା ମୟୂରଭଞ୍ଜ ଫାଉଣ୍ଡେସନ ସହଯୋଗରେ ଆୟୋଜିତ ହେଉଛି। ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କର ପ୍ରତିନିଧିତ୍ୱ ଓ ସମର୍ଥନ ଆୟୋଜିତ ହେବାକୁ ଯାଉଛି ଏହି ଟୁର୍ଣ୍ଣାମେଣ୍ଟ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଦୃଷ୍ଟିସମ୍ପନ୍ନ ଉତ୍ତରାଧିକାରକୁ ସ୍ମରଣ କରି ଏହି ଟୁର୍ଣ୍ଣାମେଣ୍ଟ ପ୍ରତିଷ୍ଠିତ ହୋଇଛି, ଯାହାର ଲକ୍ଷ୍ୟ ହେଉଛି ମୂଳ ସ୍ତରରେ ଖେଳର ଉନ୍ନତି, ଯୁବ ନେତୃତ୍ୱ ପ୍ରଚାର କରିବା ଓ ପୂର୍ବ ଭାରତରେ ଉଦୀୟମାନ ଉଚ୍ଚକୋଟୀର ଖେଳାଳିଙ୍କୁ ଗଢ଼ି ତୋଳିବା ବୋଲି କହିଛନ୍ତି ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ। ଏହି ରଗ୍ବି ଟୁର୍ଣ୍ଣାମେଣ୍ଟରେ ଦେଶର ବିଭିନ୍ନ ସ୍ଥାନରୁ ନଅଟି ଶ୍ରେଷ୍ଠ ପୁରୁଷ ଦଳ ଓ ପାଞ୍ଚଟି ମହିଳା ଦଳ ଅଂଶଗ୍ରହଣ କରିବେ। 200ରୁ ଅଧିକ ଆଥଲେଟ୍ ଏଥିରେ ଯୋଗଦେବେ, ଯେଉଁଥିରେ ପୁରୁଷ ଓ ମହିଳା ଦଳମାନଙ୍କ ପାଇଁ ସମାନ ପୁରସ୍କାର ଓ ସୁଯୋଗ ସୁନିଶ୍ଚିତ କରାଯାଇଛି। ରଗ୍ବି ହେଉଛି ଏକ ଖେଳ ଯାହା ଦୃଢ଼ତା, ନେତୃତ୍ୱ ଓ ଆତ୍ମବିଶ୍ୱାସ ଗଠନ କରେ ଏବଂ ଏହି ଗୁଣଗୁଡ଼ିକ ଖେଳକୁ ଅତିକ୍ରମ କରି ଜୀବନରେ ମଧ୍ୟ ପ୍ରଭାବ ପକାଇଥାଏ। ମହାରାଜା ସେଭେନ୍ସ ମାଧ୍ୟମରେ ଆମେ ଏକ ସଂଜାତୀୟ ପ୍ଲାଟଫର୍ମ ଗଢ଼ୁଛୁ, ଯାହା ଗ୍ରାମ୍ୟ ଓ ଆଦିବାସୀ ଅଞ୍ଚଳର ପ୍ରତିଭାଙ୍କୁ ଚିହ୍ନଟ ଓ ପୋଷଣ କରେ। ତା ସହ ଯୁବ ଖେଳାଳିଙ୍କୁ ପରିଚୟ, ମେଣ୍ଟରସିପ୍ ଓ ଭବିଷ୍ୟତ ପରିଚାଳନାର ସୁଯୋଗ ପ୍ରଦାନ କରେ ବୋଲି କହିଛନ୍ତି ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀର ପ୍ରତିଷ୍ଠାତା ତଥା କିସ୍ ପୁରାତନ ଛାତ୍ର ଦିବ୍ୟରଞ୍ଜନ ଦାସ।
ଆମର ମେନ୍ ଉଦ୍ଦେଶ୍ୟ ଅଛି ବେଲଗଡ଼ିଆ ପ୍ୟାଲେସ୍ ଯେ ଟ୍ରଷ୍ଟ ଅଛି ମୟୂରଭଞ୍ଜ ଫାଉଣ୍ଡେସନ, ତାର ଦିବ୍ୟ ସାଥେ ମିଶିକରି, which is he runs an academy called Future Star Sports Academy, ତାର ସାଙ୍ଗରେ ମିଶିକରି ଆମେ ଆମର ଲୋକାଲ ଷ୍ଟୁଡେଣ୍ଟସ୍ ଯେତେ ବି ଗେମ୍ସ ଖେଲୁଛନ୍, ସେମାନଙ୍କୁ ସପୋର୍ଟ କରୁଛନ୍। ଷ୍ଟାଡିୟମରେ ସବୁ ମ୍ୟାଚେସ୍ ଗା ରହିବ। 13th and 14thରେ ସମସ୍ତେ ପୁରା ମ୍ୟାଚଟା ସେଇ ଟାଇମ୍ରେ ରହିବ।
ଟୋଟାଲ ଟିମ୍ ଆସୁଛି ନଅଟା କ୍ୟାଟେଗୋରୀ, ନଅଟା ବଏଜ୍ ଆସୁଛି ମେନ୍ସ ଟିମ୍, ଆଉ ଆଠ ଛଅଟା ହେଉଛି ଗାର୍ଲସ ଟିମ୍। ଆଉ ପ୍ରାଇଜ୍ ମନି ଆମର ରହୁଛି, ପ୍ରଥମ ଥର ପାଇଁ ମାନେ ଭାରତ, ମାନେ ଆମର ଇତିହାସରେ, ଆମର ଇଣ୍ଡିଆନ୍ ହିଷ୍ଟ୍ରି ରଗ୍ବିରେ ଆମେ କ୍ୟାସ୍ ପ୍ରାଇଜ୍ ଦେଉଛୁ, ଯେଉଁଥିରେ କି 50,000 ରହୁଛି ଚାମ୍ପିଅନ୍। ଯେଉଁ ଟ୍ରଫିଟା ହେଉଛି ଆମର ମୟୂରଭଞ୍ଜର ଯେହେତୁ ଇତିହାସକୁ ନେଇକରି ମହାରାଜାଙ୍କ ନାଁରେ ଏଇ ଟୁର୍ଣ୍ଣାମେଣ୍ଟ ହେଉଛି, ତେଣୁ ଆମର ଯେଉଁ ଥିଲା ମୟୂରଭଞ୍ଜ ଷ୍ଟେଟ୍, ସେଇଥିର ଲୋଗୋକୁ ଆମେ ଟ୍ରଫି ହିସାବରେ ବ୍ୟବହାର କରୁଛୁ।